ଅପରେସନ ସିନ୍ଦୁର ପରେ ଭାରତୀୟ ସେନାକୁ ପରାମର୍ଶ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ସେନାକୁ ସେମାନଙ୍କର ପ୍ରସ୍ତୁତିକୁ ମଜବୁତ କରିବାକୁ କହିଛନ୍ତି। ମଧ୍ୟପ୍ରଦେଶର ଡକ୍ଟର ଆମ୍ବେଦକର ନଗର ସ୍ଥିତ ସୈନ୍ୟ ଛାଉଣିରେ ଆୟୋଜିତ ରଣ ସମ୍ବାଦ 2025 ସମ୍ମିଳନୀରେ ସେ କହିଛନ୍ତି ଯେ ଭାରତର ସଶସ୍ତ୍ର ବାହିନୀ ଛୋଟ ଯୁଦ୍ଧଠୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଉଚିତ। ଏହି କାର୍ଯ୍ୟକ୍ରମରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ, ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ ଏବଂ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସମେତ ଭାରତର ଶୀର୍ଷ ସାମରିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଆଜିର ଯୁଗରେ ଯୁଦ୍ଧ ଏତେ ହଠାତ୍ ଏବଂ ଅନିଶ୍ଚିତ ହୋଇଯାଇଛି ଯେ ଯୁଦ୍ଧ କେବେ ଶେଷ ହେବ ଏବଂ ଏହା କେତେ ଦିନ ଚାଲିବ, ତାହା ଆକଳନ କରିବା ବହୁତ କଷ୍ଟକର। ଭାରତୀୟ ସଶସ୍ତ୍ର ବାହିନୀକୁ ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ଉଚିତ। ଏହାର ଅର୍ଥ ହେଉଛି, ଯଦି ଏକ ଯୁଦ୍ଧ 2 ମାସ, 4 ମାସ, ଗୋଟିଏ ବର୍ଷ, 2 ବର୍ଷ, ଏପରିକି 5 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ, ତେବେ ଆମକୁ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଉଚିତ। ସେହିପରି ସେ ଆହୁରି କହିଥିଲେ, ଜାତୀୟ ସୁରକ୍ଷା ଆଉ କେବଳ ସେନାର ବିଷୟ ନୁହେଁ, ବରଂ ଏହା ସମଗ୍ର ଦେଶର ଦୃଷ୍ଟିକୋଣର ପ୍ରସଙ୍ଗ ହୋଇଗଲାଣି। ଆମେ କାହାର ଜମି ଚାହୁଁନାହୁଁ, କିନ୍ତୁ ଆମ ଭୂମିକୁ ସୁରକ୍ଷା ଦେବା ପାଇଁ ଆମେ ଯେକୌଣସି ସୀମାକୁ ଯିବାକୁ ପ୍ରସ୍ତୁତ। ଅପରେସନ ସିନ୍ଦୁରକୁ ଉଲ୍ଲେଖ କରି ରାଜନାଥ ସିଂ କହିଥିଲେ, ଏ ଅଭିଯାନ ଭାରତର ସ୍ୱଦେଶୀ ପ୍ଲାଟଫର୍ମ ଅସ୍ତ୍ରଶସ୍ତ୍ର ପ୍ରଣାଳୀର ସଫଳତାର ଏକ ମହାନ ଉଦାହରଣ ଭାବରେ ଉଭା ହୋଇଛି। ଆମେ ସୂଚନା ଏବଂ ସାଇବର ଯୁଦ୍ଧର ଗୁରୁତ୍ୱ ଶିଖିଛୁ। ଭାରତ ଆତ୍ମନିର୍ଭରଶୀଳତା ପଥରେ ଯଥେଷ୍ଟ ଅଗ୍ରଗତି କରିଛି, କିନ୍ତୁ ଆମକୁ ଏବେ ବି ବହୁତ ବାଟ ଯିବାକୁ ଅଛି। ଆମେ ଭାରତରେ ଜେଟ୍ ଇଞ୍ଜିନ୍ ତିଆରି କରିବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢୁଛୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।